କୁନ୍ଦେନ୍ଦୁ ସକାଶಂ ଦୈତ୍ୟାନାଂ ପରମଗୁରୁಂ ସର୍ବଶାସ୍ତ୍ର ପ୍ରବକ୍ତାରಂ ଭାର୍ଗବಂ ପ୍ରଣମାମ୍ୟହମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ, ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାଠମାନଙ୍କରେ ପଢ଼ିଥିଲେ ରବିଙ୍କ ଠାରୁ ବୃହସ୍ପତି ପର୍ଯ୍ୟନ୍ତ ସମସ୍ତ ଗ୍ରହମାନଙ୍କର ଅନ୍ୟ ଗ୍ରହମାନଙ୍କ ସହିତ ଯୁକ୍ତି ଫଳଟି କିଭଳି ଥିଲା। ବନ୍ଧୁଗଣ, ଆଜି ପଢ଼ିବା 116 ନମ୍ବର ପାଠ, ଆଉ ମୁଁ ଶୀର୍ଷକର ନାଁ ରଖିଛି ଶୁକ୍ରଙ୍କ ଅନ୍ୟ ଗ୍ରହ ସହ ଯୁକ୍ତି ଫଳ। ବନ୍ଧୁଗଣ, ଆପଣ ପ୍ରଥମେ ଜାଣନ୍ତୁ ଯେ ଶୁକ୍ର କିଏ। ନା ଶୁକ୍ରଙ୍କୁ ସେଥିପାଇଁ କୁହାହେଇଛି ଶୁକ୍ର ଦୈତ୍ୟ ଗୁରୁ କାବ୍ୟ ଉଷନା ଭାର୍ଗବ କବି, ଦୈତ୍ୟାଧ୍ୟକ୍ଷ ଗୁରୁ ମନ୍ତ୍ରୀ, ଦୈତ୍ୟ ମନ୍ତ୍ରୀ ଗୁରୁ ସ୍ମୃତ। ତେଣୁ ଶୁକ୍ର ହେଉଛନ୍ତି ବିଳାସତାର ପ୍ରତୀକ ଆଉ ସ୍ତ୍ରୀ କାରକ ଗ୍ରହଟିଏ। ତେଣୁ ଶୁକ୍ର ହେଉଛନ୍ତି ସବୁ ପ୍ରକାର ବିଳାସ, ବ୍ୟସନ, ସୁଖ। ଆପଣଙ୍କ ଜୀବନରେ ଯେତେ ପ୍ରକାର ସୁଖ ଅଛି ସବୁର ମାଲିକ ହେଉଛନ୍ତି ଶୁକ୍ର। ତେଣୁ ବନ୍ଧୁଗଣ, ତେଣୁ ଏଡ଼େ ବଡ଼ ବିରାଟ ଗ୍ରହ, ଏଭଳି ଗୁଣ ଗୁଡ଼ିକର ଅଧିକାରୀ, ଯିଏକି ଆପଣଙ୍କୁ ସବୁ ପ୍ରକାର ସୁଖ ସୁବିଧା ଦେଉଛନ୍ତି। ଆପଣ ଯୋଗ୍ୟ ହେଉଛନ୍ତି କ'ଣ ପାଇଁ? ସୁଖ ସୁବିଧା ପାଇବା ପାଇଁ। କିନ୍ତୁ ଆପଣ ଯଦି ଯୋଗ୍ୟ ହେଇଛନ୍ତି ଅନ୍ୟମାନଙ୍କ ପାଇଁ, ଅର୍ଥାତ୍ ଅନ୍ୟମାନଙ୍କର ସେବା କରିବା ପାଇଁ, ତାହେଲେ ସେଥିରେ ଶୁକ୍ରଙ୍କର ବେଶୀ ଅବଦାନ ନଥାଏ। କିନ୍ତୁ ଯଦି ଆପଣ ନିଜ ପାଇଁ ସବୁକିଛି କରୁଛନ୍ତି, ତାହେଲେ ତା ଦେହରେ ଶୁକ୍ରଙ୍କର ଅବଦାନ ବହୁତ କିଛି ଅଛି। ତେଣୁ ଶୁକ୍ର, ବନ୍ଧୁଗଣ ଦେଖନ୍ତୁ, ଶୁକ୍ର ଯେତେବେଳେ ଅନ୍ୟ ଗ୍ରହମାନଙ୍କ ସାଙ୍ଗରେ ଯୁକ୍ତି କରନ୍ତି, ସେତେବେଳେ ଆମେ ଜାଣୁ ଯେ ଶୁକ୍ର ଯେଉଁ ଫଳ ଦେଉଛନ୍ତି, ଅନ୍ୟ ଗ୍ରହ ତାଙ୍କ ସାଙ୍ଗରେ ଥିଲେ ସେ ଫଳଟି ମିଶ୍ରିତ ଫଳ ହେବ। ମାନେ କି ପ୍ରକାର ଫଳ ସେ ଦେବେ ଆମେ ଆଲୋଚନା କରିବା। ଯେ ପ୍ରଥମେ ଆମେ ଦେଖିବା ଯେ ଶୁକ୍ରଙ୍କର ଯଦି ରବିଙ୍କ ସାଙ୍ଗରେ ଯୁକ୍ତି ହୁଏ, ମୁଁ ଆଗରୁ ପଢ଼େଇ ଦେଇଛି ରବିଙ୍କ ସାଙ୍ଗରେ ଶୁକ୍ର ଯୁକ୍ତି ହେଲେ କ'ଣ ହୁଅନ୍ତି। ଆଜି ପଢ଼ିବା ଶୁକ୍ରଙ୍କ ସାଙ୍ଗରେ ରବି ଯଦି ଯୁକ୍ତି ହେଇକରି ଥାଆନ୍ତି ଗୋଟିଏ ଘରେ, ତାହେଲେ ମୁଖ୍ୟତଃ ସେମାନେ କେଉଁ କେଉଁ ଘରେ ଭଲ ଫଳଟି ଦିଅନ୍ତି। ରବିଙ୍କର ଦୁଇଟି ଘର ଆପଣ ମନେ ରଖନ୍ତୁ ବନ୍ଧୁଗଣ, ଗୋଟିଏ ଘର ହେଲା ତାଙ୍କ ନିଜ ଘର, ଆଉ ଗୋଟିଏ ହେଲା ଉଚ୍ଚ ଘର। ଏଇଟା ହେଲା ସଂଖ୍ୟା ହେଲା 5, ଆଉ ଗୋଟେ ସଂଖ୍ୟା ହେଲା 1, ଅର୍ଥାତ୍ ମେଷ ରାଶି ଆଉ ସିଂହ ରାଶି ଦୁଇଟି। ଆଉ ଶୁକ୍ରଙ୍କର ମଧ୍ୟ ବନ୍ଧୁଗଣ ଦୁଇଟି ଘର ଥାଏ। ଦେଖନ୍ତୁ, ଗୋଟେ ହେଲା ବୃଷଭ ରାଶି ଆଉ ଗୋଟେ ହେଲା ତୁଳା ରାଶି, ଅର୍ଥାତ୍ 2 ଆଉ 7, ଏ ଦୁଇଟି ରାଶି। ଆଉ ଶୁକ୍ରଙ୍କର ଗୋଟିଏ ଉଚ୍ଚ ରାଶି ଥାଏ, ସେଇଟା ହେଲା ଏଇଟା 12 ନମ୍ବର ରାଶିଟି। ବନ୍ଧୁଗଣ, ତାହେଲେ ଆପଣମାନେ ଦେଖନ୍ତୁ, ଯଦି ଏଇ ପର୍ଟିକୁଲାର ଘରମାନଙ୍କରେ ଶୁକ୍ର ରବି ଯୋଗ ହେଇଛନ୍ତି, ତାହେଲେ ସିଏ ଭଲ ଫଳ ନିଶ୍ଚିତ ଭାବରେ ଦେବେ। କିନ୍ତୁ ସାଧାରଣତଃ ଶୁକ୍ର ଯଦି ରବିଙ୍କ ସାଙ୍ଗରେ ମିଶିକିରି ଥାଆନ୍ତି, ଆପଣ ରବିଙ୍କୁ ଚିହ୍ନନ୍ତୁ, ସିଏ ହେଲା ଜ୍ୱଳନ୍ତ ପିଣ୍ଡ, ସିଏ ହେଲା ରାଜା। ତେଣୁ ଜ୍ୱଳନ୍ତ ପିଣ୍ଡ ହେଇଥିବା ହେତୁ ତାଙ୍କ ପାଖରେ ଏ ସୁଖ ସୁବିଧା କିଛି ନଥାଏ, ତାର ମୂଲ୍ୟ କିଛି ନଥାଏ। ଅର୍ଥାତ୍ ସେଭଳିଆ ଜାଗାମାନଙ୍କରେ ବିଳାସତା, ଏଇକ୍ଷଣା ଆପଣ ମନେକର ବର୍ଡ଼ରରେ ଚାକିରି କରିଛନ୍ତି, ଆପଣ କହିବେ ସେଠି ମୁଁ କାହିଁକି ସୁଖ ପାଉନାହିଁ। ଆପଣ ସେଠି ସୁଖ ପାଇବେ କ'ଣ? ସେଠି ଆପଣ ଡ୍ୟୁଟି କରିବାକୁ ଯାଇଛନ୍ତି, ଡ୍ୟୁଟି କରିବେ। ଆପଣଙ୍କର ଡ୍ୟୁଟି ହେଲା ମୁଖ୍ୟ, ଦେଶ ରକ୍ଷା କାର୍ଯ୍ୟ ହେଲା ମୁଖ୍ୟ, ତାପରେ ଯାଇ ଆପଣଙ୍କର ବ୍ୟକ୍ତିଗତ ସୁଖ ସୁବିଧା। ତେଣୁ ବନ୍ଧୁଗଣ, ରବିଙ୍କ ସାଙ୍ଗରେ ଶୁକ୍ର ଯଦି ମିଶିକିରି ଥାଆନ୍ତି, ସିଏ ଆପଣଙ୍କୁ ବେଶୀ ଧନ ରୋଜଗାର କରିବା ପାଇଁ ଦିଅନ୍ତି ନାହିଁ ରବି, ଯାହାଫଳରେ କି ଆପଣ ଅଳ୍ପ ଧନରେ ସୀମିତ ହେଇକିରି ରହିଯାଆନ୍ତି। କିନ୍ତୁ ଏଇ ଘରମାନଙ୍କରେ ଯଦି ସେ ଯୁକ୍ତିଟି ହେଇଛି, ତାହେଲେ ଆପଣ ଧନାଢ଼୍ୟ ବ୍ୟକ୍ତି ମଧ୍ୟ ହେଇପାରିବେ। କିନ୍ତୁ ଯଦି 6 8 ଘର ହେଇଥିବ, ତାହେଲେ ଆପଣ ସେତେ ସଫଳତା ପାଇପାରିବେ ନାହିଁ। ବନ୍ଧୁଗଣ, ତାପରେ ଦେଖନ୍ତୁ, ଶୁକ୍ର ଆଉ ଚନ୍ଦ୍ର ଯଦି ମିଶିକିରି ରହିଲେ ଜାତକରେ, ମୁଁ ଆପଣମାନଙ୍କୁ ଆଗରୁ ପଢ଼େଇ ଦେଇଛି ଚନ୍ଦ୍ରଙ୍କ କଥା ପଢ଼େଇଲା ବେଳେ, ଇଏ ଗୋଟେ ଐଶ୍ୱର୍ଯ୍ୟ ଯୋଗ ସୃଷ୍ଟି କରନ୍ତି। ଅର୍ଥାତ୍ ଆପଣଙ୍କର ଭୋଗବିଳାସଟି ଆପଣଙ୍କ ମନ ସାଙ୍ଗରେ ମିଶି ଯାଇଛି। ଅର୍ଥାତ୍ ଆପଣ କ'ଣ କରିବେ, ଯଦି ଶୁକ୍ର ଆଉ ଚନ୍ଦ୍ର, ଶୁକ୍ରଙ୍କର ଦୁଇଟି ଘର, ଏ ଘର ଏ ଘର, ଆଉ ଚନ୍ଦ୍ରଙ୍କର ହେଲା ଏଇ ଘରଟି। ବନ୍ଧୁଗଣ ମନେ ରଖନ୍ତୁ, ଆଉ ଚନ୍ଦ୍ରଙ୍କର ଉଚ୍ଚ ଘର ବି ଏଇଟା। ଅର୍ଥାତ୍ ଏ ତିନୋଟି ଘରେ ଯଦି ସୃଷ୍ଟି ହେଇଛି, ତାହେଲେ ଆପଣ ଜାଣିବେ, ହଁ, ଏ ଘରଟି ବି ଯଦି ସୃଷ୍ଟି ହେଇଛି, ତାହେଲେ ଆପଣ ଜାଣିବେ ସେ କ'ଣ କରିବେ। ମୁଖ୍ୟତଃ ଯଦି ସପ୍ତମ ସ୍ଥାନରେ ଚନ୍ଦ୍ର ଆଉ ଶୁକ୍ର ମିଶିକିରି ଥାଆନ୍ତି, ଆପଣଙ୍କୁ ବହୁତ ସୁନ୍ଦର ପତ୍ନୀଟିଏ ମିଳେ। ମନେ ରଖନ୍ତୁ ବନ୍ଧୁଗଣ, ଇଏ ହେଲା ପତ୍ନୀକାରକ ଗ୍ରହ। ଆପଣ ଯଦି ସପ୍ତମ ସ୍ଥାନରେ ଏ ଜିନିଷଟି ସୃଷ୍ଟି ହେଇଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ପତ୍ନୀ ଲାଭ କରିପାରିବେ। ଅର୍ଥାତ୍ ଗୋଟେ ଯଦି ନାରୀ କୁଣ୍ଡଳୀଟିଏ ହେଇଛି, ତାହେଲେ ଆପଣ ଗୋଟେ ସୁନ୍ଦର ପୁରୁଷଟିଏ ମଧ୍ୟ ପାଇପାରିବେ। ବନ୍ଧୁଗଣ, ତାହେଲେ ଶୁକ୍ର ଚନ୍ଦ୍ର ଯୋଗ ହେଇକିରି ଯଦି ଗୋଟିଏ ଜାଗାରେ ଥାଆନ୍ତି, ତାପରେ ଦେଖନ୍ତୁ ବନ୍ଧୁଗଣ, ଶୁକ୍ର ଆଉ ମଙ୍ଗଳ ଯୋଗ। ଶୁକ୍ର ହେଲେ ବିଳାସତାର ପ୍ରତୀକ, ମଙ୍ଗଳ ହେଲେ ପରାକ୍ରମର ପ୍ରତୀକ। ପରାକ୍ରମ ମାଧ୍ୟମରେ ଆପଣ ସେ କ'ଣ କରିବେ? ବିଳାସତା ପାଇବେ। ତାର ଅର୍ଥ ମଙ୍ଗଳ ଯଦି ରହିବେ ଶୁକ୍ରଙ୍କ ସାଙ୍ଗରେ, ସେ ଦରକାର ପଡ଼ିଲେ ସେ ଆପଣଙ୍କୁ ଖରାପ ବାଟକୁ ବି ନେଇଯାଇପାରନ୍ତି। ମନେ ରଖନ୍ତୁ ବନ୍ଧୁଗଣ, ସେ ଆପଣଙ୍କୁ ଖରାପ ମାନେ ଆପଣ ସୁଖ ସୁବିଧା ପାଇଁ ସବୁକିଛି କରିପାରିବେ। ତା ମାନେ ଜୋର ଜବରଦସ୍ତ କୌଣସି ଜିନିଷ ଯଦି ଆପଣଙ୍କର ଦରକାର ଅଛି, ଆପଣ ଜବରଦସ୍ତ ଆଣିପାରିବେ। ଶୁକ୍ର ଆଉ ମଙ୍ଗଳ ଯଦି ଆପଣଙ୍କ କୁଣ୍ଡଳୀରେ ଗୋଟିଏ ଜାଗାରେ ଅଛନ୍ତି, ଆଉ ମୁଖ୍ୟତଃ ଯଦି ଖରାପ ସ୍ଥାନମାନଙ୍କରେ ଅଛନ୍ତି, ତାହେଲେ ସିଏ ଆହୁରି ଖରାପ ଫଳ ମଧ୍ୟ ଆପଣମାନଙ୍କୁ ଦେବେ, ଶୁକ୍ର ଆଉ ମଙ୍ଗଳ ଯଦି ମିଶିକିରି ଅଛନ୍ତି। ଆଚ୍ଛା ବନ୍ଧୁଗଣ, ତାପରେ ଆମେ ଶୁକ୍ର ଆଉ ବୁଧଙ୍କ ପାଖକୁ ପଳେଇଯିବା। ଶୁକ୍ର ବୁଧ ମିଶିକିରି ରହିଲେ ଜାତକରେ ଗୋଟିଏ ରାଜଯୋଗ ସୃଷ୍ଟି ହୁଏ, ତାକୁ କହନ୍ତି ଲକ୍ଷ୍ମୀ ନାରାୟଣ ରାଜଯୋଗ। ଲକ୍ଷ୍ମୀ ନାରାୟଣ ରାଜଯୋଗର ଅର୍ଥ ହେଉଛି ଆପଣଙ୍କ ପାଖରେ ଭୋଗବିଳାସ ଅଛି ଆଉ ବୁଦ୍ଧି ବି ଅଛି। ତେଣୁ ବୁଦ୍ଧି ଥିଲେ ଆପଣ ବୁଦ୍ଧି ମାଧ୍ୟମରେ ଆପଣ ସବୁକିଛି ଭୋଗବିଳାସ ଆପଣ ଆୟୋଜନ କରିପାରିବେ। ଅର୍ଥାତ୍ ଆପଣ ପାୱାରଫୁଲ୍ ଲୋକ ହେବା ସହିତ ଧନ ସମ୍ପଦାରେ ଆପଣ ପରିପୂର୍ଣ୍ଣ ହେଇକିରି ରହିବେ, ଆପଣଙ୍କୁ ସବୁ ଜିନିଷ ମିଳିଯିବ। ଯଦି ମନେକର କନ୍ୟା ଘରେ ହେଉଛି, ମିଥୁନ ଘରେ ହେଉଛି, ଆଉ ବୃଷ ଘରେ ହେଉଛି, ତୁଳା ଘରେ ହେଉଛି, ମୀନ ଘରେ ହେଉଛି, ତାହେଲେ ଆପଣ ଜାଣିବେ ନିଶ୍ଚିତ ଭାବରେ ଏଇ ଯେଉଁ ଯୋଗଟି ଆପଣଙ୍କ ଜାତକ ପାଇଁ ବହୁତ ଇଫେକ୍ଟିଭ ହେବ। ତେଣୁ ଆପଣ ସବୁ ପ୍ରକାର ଧନ ସମ୍ପଦର ମାଲିକ ହେଇପାରିବେ ଆଉ ବହୁତ ଭୂସମ୍ପତ୍ତିର ମାଲିକ ବି ହେଇପାରିବେ। ଆଉ ତାପରେ ଆଉ କ'ଣ କରିବେ? ଆପଣ ଯଦି ବ୍ୟବସାୟ କରୁଛନ୍ତି, ସପ୍ତମ ସ୍ଥାନରେ ଅଛି, ମନେ ରଖନ୍ତୁ ସପ୍ତମ ସ୍ଥାନରେ ରହିଲେ ଏକରେ ସୁନ୍ଦର ଆଉ ବୁଦ୍ଧିମତୀ ପତ୍ନୀ ମିଳିବା ସହିତ ଆପଣଙ୍କ ବ୍ୟବସାୟରେ ମଧ୍ୟ ଆପଣ ବହୁତ ଉନ୍ନତି କରିପାରିବେ। ଆଉ ବିବାହ ପରେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିଯିବ, ଆପଣ ବହୁତ ଧନ ସମ୍ପଦାର ମାଲିକ ହେଇପାରିବେ। ବନ୍ଧୁଗଣ, ତାପରେ ଆମେ ଦେଖିବା ଶୁକ୍ର ଆଉ ବୃହସ୍ପତି। ଶୁକ୍ର ବୃହସ୍ପତି ଜଣେ ହେଲେ ଦୈତ୍ୟମାନଙ୍କର ଗୁରୁ, ଆଉ ଜଣେ ହେଲେ ଦେବତାମାନଙ୍କର ଗୁରୁ। ଦୁଇଟି ଗୁରୁ ଯେତେବେଳେ ଦୁଇଟି ଗୁରୁ ମିଶିଯାଆନ୍ତି, ତାକୁ କ'ଣ କହନ୍ତି? ଶଙ୍ଖ ଯୋଗ କୁହାଯାଏ। ଶଙ୍ଖ ଯୋଗ ହେଲେ ସେ ବ୍ୟକ୍ତି ବିଶେଷ ଅସାଧାରଣ ଜ୍ଞାନର ଅଧିକାରୀ ହେଇପାରନ୍ତି, ଗଭୀର ଜ୍ଞାନର ଅଧିକାରୀ ହେଇପାରନ୍ତି। ଏମାନେ ମୁଖ୍ୟତଃ PhD holder, ଏମାନେ ମୁଖ୍ୟତଃ ଗବେଷଣାରତ ବ୍ୟକ୍ତି ହେଇପାରନ୍ତି, ସାଇଣ୍ଟିଷ୍ଟ ବି ହେଇପାରନ୍ତି, ଯେ ଏମାନେ ଗବେଷଣା କରିବା ପାଇଁ ବହୁତ ଭଲ ପାଆନ୍ତି। ଆଉ ସବୁବେଳେ ବିଳାସ ବ୍ୟସନ ତାଙ୍କୁ ଯେତିକି ମିଳୁ ନ ମିଳୁ, ସେ କେମିତି ତାଙ୍କର ନେମ୍ ଫେମ୍ କମେଇବେ, ବହୁତ ନାଁ କେମିତି କମେଇବେ, ସଂସାରରେ ତାଙ୍କୁ ସମସ୍ତେ ଲୋକ ଚିହ୍ନିବେ ଜାଣିବେ, ସେଇ ପ୍ରକାର ଜିନିଷଟି ଏଇମାନେ କରନ୍ତି ମୁଖ୍ୟତଃ। ତେଣୁ ଶୁକ୍ର ବୃହସ୍ପତି ହେତୁକ ଯେଉଁ ରାଜଯୋଗଟି ସୃଷ୍ଟି ହେଉଛି, ତାକୁ ଜାତକରେ ଶଙ୍ଖ ଯୋଗ ବୋଲି କୁହାଯାଏ। ଶଙ୍ଖ ଯୋଗରେ ବ୍ୟକ୍ତି ବିଶେଷ ବହୁତ ରାଜପୂଜ୍ୟ ହେଇଥାନ୍ତି। ବନ୍ଧୁଗଣ, ତାପରେ ଆମେ ପଳେଇଯିବା ଶୁକ୍ର ଆଉ ଶନିଙ୍କର ଯୁକ୍ତି। ଶୁକ୍ର ଶନିଙ୍କର ଯଦି ଯୁକ୍ତି ହେଇଥାଏ, ତାହେଲେ ସେ ଭଲ ଫଳ ଦିଏ ନା ବନ୍ଧୁଗଣ। କାହିଁକି? ଶନି ହେଲେ ପାପଗ୍ରହ, ତାଙ୍କ ସାଙ୍ଗରେ ଯେତେବେଳେ ଶୁକ୍ର ମିଶିକିରି ରହିଛନ୍ତି, ଯଦିଓ ସିଏ ତାଙ୍କର ମିତ୍ର ଗ୍ରହ ହେଲେ ବି ସିଏ ହେଲେ ଭୋଗବିଳାସର ପ୍ରତୀକ ଶୁକ୍ର। ଭୋଗବିଳାସଟା ଶନି ତାକୁ ପାପ କାର୍ଯ୍ୟରେ ନିଯୁକ୍ତି କରିଦେବେ, କିନ୍ତୁ ଶନି ନ୍ୟାୟାଧୀଶ ହେଇଥିବା ହେତୁ ସେ ବିଭିନ୍ନ ପାପ କାର୍ଯ୍ୟକୁ ରୋକିବାରେ ସହାୟକ ହେବେ। କିନ୍ତୁ ଶନି ଯେତେବେଳେ ପାପଗ୍ରହ, ତେଣୁ ସେ କାର୍ଯ୍ୟଟି ସବୁବେଳେ ତାଙ୍କର ଭଲ କେବେ ହେବ ନାହିଁ। ଆଉ ମୁଖ୍ୟତଃ ଏଇ ପ୍ରକାର ବ୍ୟକ୍ତିମାନେ ତାଙ୍କର ବିବାହ ପରେ ସେ ଆଶାନୁରୂପ ଉନ୍ନତିଟି କରିଥାନ୍ତି। ଆଉ ଶୁକ୍ର ଶନି ମୁଖ୍ୟତଃ ଯଦି ତୁଳା ରାଶିରେ ସୃଷ୍ଟି ହେଉଛି, ଏଠି ଶୁକ୍ର ଅଛନ୍ତି, ଫେର ଏଠି ଶନି ଅଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଏଇଟା ଶୁକ୍ରଙ୍କର ହେଉଛି ନିଜ ଘର, ଆଉ ଶନିଙ୍କର ଏଇଟା ହେଲା ଉଚ୍ଚ ଘର। କି ଯଦି ଏଠି ଅଛନ୍ତି ହେଇ ଶୁକ୍ର, ଫେର ଶନି, ଶନିଙ୍କର ନିଜ ଘର, ଶୁକ୍ର ହେଲେ ତାଙ୍କର ମିତ୍ର, ମିତ୍ର ଗୃହୀ ହେଇଛନ୍ତି। ତେଣୁ ଏଇଭଳି ଜାଗାମାନଙ୍କରେ ଆଉ ଏ ରାଶିରେ ହେଇ ଶୁକ୍ର ଆଉ ଶନି, ଶୁକ୍ର ଏଠି କ'ଣ କରିଛନ୍ତି ନା ଶୁକ୍ର ଏଠି ଉଚ୍ଚ ରାଶିରେ ଅଛନ୍ତି ବୃହସ୍ପତିଙ୍କର ଘରେ, ଆଉ ଶନି ଯଦି ବୃହସ୍ପତିଙ୍କର ଘରେ ରହନ୍ତି, ସେ କ'ଣ କରନ୍ତି? ଗର୍ବୀ ହେଇକି ରହନ୍ତି, ଅର୍ଥାତ୍ ହର୍ଷୋତ୍ଫୁଲ୍ଲିତ ହେଇକିରି ରହନ୍ତି।
ଗୁରୁଙ୍କ ଘରେ। ତେଣୁ ସେଥିପାଇଁ ସେ ବହୁତ ଭଲ ଫଳ ଆପଣମାନଙ୍କୁ ଦେଇପାରିବେ। ଆଚ୍ଛା, ଯଦି ଶୁକ୍ର ଆଉ ରାହୁ ଗୋଟିଏ ଜାଗାରେ ରହିଲେ, ଦେଖନ୍ତୁ ବନ୍ଧୁଗଣ, ରାହୁ ହେଲେ ଛଳନାତ୍ମକ ଗ୍ରହ, ଶୁକ୍ର ହେଲେ ବିଳାସ। ଆପଣମାନେ ଲଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ବିଚାର କରନ୍ତୁ, ଆପଣ ସବୁ କଥାରେ ଲଜିକ୍ ଖୋଜନ୍ତୁ, କାହିଁକି ଏଇଟା ଏମିତି ହେଉଛି ବୋଲି, ତାହେଲେ ଆପଣ ଠିକ୍ ଭାବରେ ଜାଣିପାରିବେ। ଶୁକ୍ର ହେଲେ ବିଳାସ ପ୍ରିୟ ଗ୍ରହ, ରାହୁ ହେଲେ ଭ୍ରମାତ୍ମକ ଗ୍ରହ, କୁବାଟକୁ ନେଇଯିବା ଗ୍ରହଟିଏ। ରାହୁ ଯେତିକି ଉନ୍ନତି କରନ୍ତି କୌଣସି ଗ୍ରହ ଉନ୍ନତି କରିପାରିବେ ନାହିଁ, କିନ୍ତୁ ଶୁକ୍ରଙ୍କ ସାଙ୍ଗରେ ମିଶିକିରି ରହିଲେ ସିଏ ବୃଦ୍ଧି କରିଦେବେ ସବୁ ଜିନିଷ। ରାହୁଙ୍କର ଏତିକି କ୍ୱାଲିଟି ଆପଣ ମନେ ରଖନ୍ତୁ, ସିଏ ଗୋଟିଏ ଯେମିତି ମାଇକି ଭଳି। ତାର ଅର୍ଥ ଆପଣ ଯେମିତି ହାଲୋଟେ କହିଲେ ମାଇକିରେ ଜୋରସୋର ହାଲୋ ବୋଲିକି ଶୁଭେ, ସିଏ ଖାଲି ବୃଦ୍ଧି କରିଦେବେ। ତେଣୁ ଶୁକ୍ର ବିଳାସ ଖୋଜୁଛନ୍ତି, ରାହୁ ତାକୁ ବୃଦ୍ଧି କରିଦେଲେ, ତାର ଅର୍ଥ ଇଏ ବ୍ୟକ୍ତି ଦରକାର ପଡ଼ିଲେ କୁମାର୍ଗକୁ ଯାଇପାରନ୍ତି, ଖରାପ ବାଟକୁ ଆପଣ ନେଇପାରନ୍ତି। ଆଉ ମୁଖ୍ୟତଃ ଏଇ ପ୍ରକାର ଯୋଗ ଥିବା ବ୍ୟକ୍ତିମାନେ ଯଦି ଏମାନେ ପୁରୁଷ ଲୋକ, ତାହେଲେ ନାରୀମାନଙ୍କୁ ଆପଣ ସମ୍ମାନ କରନ୍ତୁ, ନହେଲେ ଆପଣଙ୍କ ନାଁରେ ଅପବାଦ, ନିନ୍ଦା ସବୁକିଛି ବି ଆପଣ ପାଇପାରନ୍ତି। ତେଣୁ ସବୁବେଳେ ନାରୀମାନଙ୍କୁ ଆପଣ ସମ୍ମାନ କରନ୍ତୁ। ଆଉ ଯଦି ଆପଣ ଜଣେ ନାରୀ, ତାହେଲେ ଆପଣ ପୁରୁଷମାନଙ୍କୁ ସମ୍ମାନ କରନ୍ତୁ, ପୁରୁଷମାନଙ୍କୁ ସୁଦୃଷ୍ଟିରେ ଦେଖନ୍ତୁ, ତାହେଲେ ଯାଇକି ଆପଣ ସେ ନିନ୍ଦା ଅପବାଦରୁ ରକ୍ଷା ପାଇପାରିବେ। ଶୁକ୍ର ଆଉ ରାହୁ ତାଙ୍କ ସାଙ୍ଗରେ ଯଦି ଚନ୍ଦ୍ର ମିଶିଯାଆନ୍ତି, ତାହେଲେ ସେ ଗୋଟେ ଲଭ୍ ମ୍ୟାରେଜ୍ ଯୋଗ ସୃଷ୍ଟି କରନ୍ତି। ବନ୍ଧୁଗଣ, ତାପରେ ଦେଖନ୍ତୁ ଶୁକ୍ରଙ୍କ ସାଙ୍ଗରେ କେତୁ, କେତୁ ସେଇ ସମାନ ଫଳ, କିନ୍ତୁ ରାହୁ ଟିକେ ତୀବ୍ର ଫଳ ଦିଅନ୍ତି, କେତୁ ଧୀରେ ଧୀରେ ଫଳ ଦିଅନ୍ତି। ଶୁକ୍ରଙ୍କ ସାଙ୍ଗରେ କେତୁ ଯଦି ମିଶିକିରି ରହିଥାନ୍ତି, ସେ ସେଇଭଳିଆ ଯୋଗଟିଏ ମଧ୍ୟ ସୃଷ୍ଟି କରନ୍ତି। ଆପଣ ଲଭ୍ ମ୍ୟାରେଜ୍ କରିପାରିବେ। ଆଉ ଆପଣ ଚରିତ୍ର ପ୍ରତି ସବୁବେଳେ ସାବଧାନ ହେଇଥିବେ, ଆପଣଙ୍କ ଚରିତ୍ରରେ ଯେକୌଣସି ମୁହୂର୍ତ୍ତରେ ଦାଗ ଲାଗିଯାଇପାରେ। ତେଣୁ ଆପଣ ସେଇ ଜିନିଷଟିକି ସବୁବେଳେ ସତର୍କ ହେଇକରି ଯଦି କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସଫଳତାଟିଏ ପାଇପାରିବେ। ବନ୍ଧୁଗଣ, ମୁଁ ଯେତିକି କଥା ଆପଣମାନଙ୍କୁ କହିଲି ଶୁକ୍ରଙ୍କ ବିଷୟରେ, ଆପଣମାନେ ତାକୁ ଅନୁଧ୍ୟାନ କରନ୍ତୁ, ତାକୁ ଭଲ କରି ପଢ଼ନ୍ତୁ, ପଢ଼ିକିରି ଆପଣ ବୁଝନ୍ତୁ। ଆଉ ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ଗ୍ରହର କାରକକୁ ଆଗ ବୁଝନ୍ତୁ, ଆଉ ଗ୍ରହର ପ୍ଲେସମେଣ୍ଟକୁ ଦେଖନ୍ତୁ, ଗ୍ରହ କେଉଁ ଜାଗାରେ ଅଛନ୍ତି, ସେ ଜାଗାଟି ତାଙ୍କ ପାଇଁ ଅନୁକୂଳ କି ପ୍ରତିକୂଳ ଜାଗାଟିଏ, ଭଲ କି ଖରାପ ଜାଗାଟିଏ, ଆଉ ସେଠି ସେ କେତେ ଡିଗ୍ରୀରେ ଅଛନ୍ତି, ଆଉ କେଉଁ ମାତ୍ରାରେ ଫଳୁଟି ଦେଉଛନ୍ତି, ସେ ଆପଣଙ୍କୁ ଶୁଭ ଫଳ ଦେଉଛନ୍ତି କି ଅଶୁଭ ଫଳ ଦେଉଛନ୍ତି, ତାକୁ ଆପଣ ଦେଖି ସାରିଲା ପରେ ତାପରେ ଯାଇକରି ଆପଣ ବିଚାର କରିପାରିବେ ଯେ ପ୍ରକୃତରେ ଏଇଭଳିଆ ଗ୍ରହ ଯୋଗ ଥିଲାରୁ ମୋର ଫଳଟି ଏଇଭଳିଆ ହେଇଛି। ଆଉ ଯଦି ମନେକର କୌଣସି ଅସୁବିଧାଟେ ହେଉଛି, ମନେକର ଆପଣ ଦେଖନ୍ତୁ, ମନେକର ଶୁକ୍ର ଚନ୍ଦ୍ର ଯେଉଁଟା ଐଶ୍ୱର୍ଯ୍ୟ ଯୋଗ ସୃଷ୍ଟି କରୁଛନ୍ତି, ଆଉ ସେ କ'ଣ କରିବେ, ଆପଣଙ୍କୁ ଲଭ୍ ରୋମାନ୍ସ ସବୁକିଛି କରେଇ ପାରିବେ। ଯଦି ଆପଣଙ୍କର ସେ ହେତୁକ କିଛି ଅସୁବିଧା ହେଉଥାଏ, ତାହେଲେ ଆପଣ ମନେ ରଖନ୍ତୁ, ଆପଣ ଶିବ ଭଗବାନଙ୍କୁ ପୂଜା କରିବେ, ସୋମବାର ଶିବ ଦର୍ଶନ କରିବେ, ତାହେଲେ ଯାଇ ଆପଣ ସେଥିରୁ ମୁକ୍ତି ପାଇବେ। ଶୁକ୍ର ରାହୁ କେତୁ ଇଏ ସବୁ ଥିଲେ ମଧ୍ୟ ଆପଣ ଶିବ ଦର୍ଶନ କରିପାରିବେ, କରିପାରିଲେ ଆପଣଙ୍କର ନିଶ୍ଚିତ ଭାବରେ ଶୁଭ ଫଳ ଆପଣମାନଙ୍କୁ ମିଳିବ। ବନ୍ଧୁଗଣ, ମୁଁ ଯାହାଟି ସବୁ କହିଲି ଆପଣମାନେ ତାକୁ ଭଲ କରି ବୁଝନ୍ତୁ, ବିଚାର କରନ୍ତୁ, ଆଉ ସବୁ ଜିନିଷ ତାକୁ ତାର୍କିକ ହିସାବରେ ଗ୍ରହଣ କରନ୍ତୁ। କାହିଁକିନା ଜ୍ୟୋତିଷଶାସ୍ତ୍ର ଗୋଟିଏ ଏଭଳି ଜିନିଷ, ଇଏ ବିନା ତର୍କରେ ହେଇପାରେ ନାହିଁ। କାରଣ ଜଣେ ଯଦି ଗୋଟିଏ ଫଳ ପ୍ରେଡ଼ିକ୍ସନ୍ କରିଛନ୍ତି, ତାକୁ ଆଉ ଜଣେ କାଟି ଦେଇପାରୁଛି ଯେ ଏଇଟା ଏମିତି ହେବନି, ଏଇଟା ଏମିତି ହେବ ବୋଲି। ତେଣୁ ଆପଣ ପୁରା କଂକ୍ରିଟ୍ ନଲେଜ୍ ଶିଖନ୍ତୁ, ଯେଉଁ ନଲେଜ୍ କି ଶାସ୍ତ୍ରାନୁମୋଦିତ ହେଇଥିବ, ଆପଣ ସେହି ପ୍ରକାର ନଲେଜ୍ ଯଦି ଶିଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଭଲ ଜ୍ୟୋତିର୍ବିଦଟେ ହେଇପାରିବେ। ଆଉ ଯେଉଁ ଭାଇ ଭଉଣୀମାନେ ଆପଣମାନେ ଘରେ ବସିକିରି ଆପଣ ନିଜ ଜାତକ ଦେଖୁଛନ୍ତି, ଆପଣ ମୂଳରୁ ଦେଖନ୍ତୁ, ଶିଖନ୍ତୁ, ସବୁ ଜିନିଷ ଜାଣନ୍ତୁ। ଜାଣିଲା ପରେ ଆପଣ ନିଜ ଜାତକଟି ଆପଣ ନିଜେ ହିଁ ଦେଖିପାରିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବନ୍ଧୁଗଣ, ଆଉ ଯେଉଁମାନେ ନବୀନ ଦର୍ଶକ ନୂଆ କରି ଦେଖୁଛନ୍ତି, ଦୟାପୂର୍ବକ ଆପଣ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ ଯାଇକରି, ବା ସେ ଯେଉଁଠାରେ ଆପଣ ଦେଖୁଛନ୍ତି ସେଠି ସବସ୍କ୍ରାଇବ୍ ବଟନ୍ ବୋଲି, ସବସ୍କ୍ରାଇବ୍ ବୋଲି ଲେଖା ହେଇଛି ଲାଲ ଅକ୍ଷରରେ, ଆପଣ ତାକୁ କ୍ଲିକ୍ କଲେ ସବସ୍କ୍ରାଇବ୍ ହେଇଯିବ। ତା'ର ଅର୍ଥ ଆପଣ ମୁଁ ଯେତେବେଳେ ଆଉ ନୂଆ ଭିଡ଼ିଓ ଲୋଡ଼୍ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆପେ ଆପେ ଚାଲିଯିବ। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।